ଯେତେବେଳେ ଆମେ ରହୁଥିଲୁ ସେଠି CM ହାଉସ୍ରେ ତିନିଟା ବିଲ୍ଡିଂ ଥିଲା। ଗୋଟେ ଗ୍ରିଭିଆନ୍ସ ସେଲ୍ ଥିଲା, ଗୋଟେ ବିଲ୍ଡିଂରେ ଅଫିସିଆଲ୍ସ ଆଉ ସିକ୍ୟୁରିଟି ବାଲାଙ୍କର ଅଫିସେସ୍ ଥିଲା, ଆଉ ମେନ୍ ବିଲ୍ଡିଂରେ ଗ୍ରାଉଣ୍ଡ ଆଉ ଫାର୍ଷ୍ଟ ଫ୍ଲୋରଟା ଥିଲା। ଫାର୍ଷ୍ଟ ଫ୍ଲୋରରେ ଉପରେ ପାଞ୍ଚଟା ରୁମ୍ ଥିଲା, ମାନେ ତା ଭିତରେ ଚାରିଟା ବେଡ଼ରୁମ୍ ଥିଲା, ବଟ୍ ଆମେ ତାକୁ କନଭର୍ଟ କରିଦେଇଥିଲୁ ତିନିଟା ବେଡ଼ରୁମ୍, ମାନେ ରିନୋଭେଟ୍ କରିକି ତିନିଟା ବେଡ଼ରୁମ୍ ଆଉ ଦୁଇଟା ଡ୍ରଇଂ ରୁମ୍ରେ। ଆଉ ତଳେ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ବେଶୀ ବଡ଼ ଡ୍ରଇଂ ରୁମ୍ଟା ଥିଲା, ଗୋଟେ କିଚେନ୍ଟା ଥିଲା, ଗୋଟେ ଛୋଟ ବେଡ଼ରୁମ୍ ଆଉ ଡାଇନିଂଟା ଥିଲା। ଡାଇନିଂ ଉପରେ ବି ଥିଲା, ତଳେ ବି, ଦୁଇ ଜାଗା ୟୁଜ୍ ହେଉଥିଲା। ହେଲେ ଯେତେବେଳେ ଆମେ ଦିଲ୍ଲୀରୁ ସେଠି ମୁଭ୍ ଇନ୍ କଲୁ, ହେଲେ ଦେଖିଲୁ କି ସେଠି ଫାର୍ଷ୍ଟ ଫ୍ଲୋରରେ ପର୍ଟିକୁଲାରଲି ଆପଣଙ୍କର ପୁରା କାର୍ପେଟରେ କଭର୍ ହେଇଛି, ମାନେ ପ୍ଲେନ୍ ଆପଣଙ୍କର ଏମିତି ଫ୍ଲୋରିଂଟା ନଥିଲା, ପୁରା ଫ୍ଲୋରଟା କାର୍ପେଟରେ କଭର୍ ହେଇଛି। ହେଲେ କାର୍ପେଟଟା ମାନେ ଗୋଟେ ଲିଭିଂ ଏରିଆ ରହିଲେ ଗୋଟେ ଇନହାଇଜେନିକ୍, ମାନେ ହେଲ୍ଥ ବି ଠିକ୍ ନାହିଁ ବୋଲିକିରି ମୁଁ କାର୍ପେଟ କଢ଼େଇଲି। କାର୍ପେଟ କଢ଼େଇଲା ପରେ ମୁଁ ଦେଖିଲି କି ପ୍ୟାଚ୍ ୱାର୍କ ହେଇଛି, ମାନେ ଫ୍ଲୋରଟା ଠିକ୍ ନାହିଁ। ହେଲେ ଘରେ ସମସ୍ତେ ଡିସାଇଡ଼୍ କଲୁ କି ଏବେ ତ ରହିବା ଅଛି, ତ ଆମେ କହିଦେଲୁ କି ୟାକୁ ମାର୍ବଲ ନହେଲେ ଟାଇଲିଂ କରିଦିଆଯାଉ ବୋଲିକିରି। ହେଲେ ଯେତେବେଳେ କାମଟା ରିନୋଭେସନ୍ ୱାର୍କଟା ଚାଲୁଥିଲା, ଚାଲିଲା ବେଳକୁ ମୁଁ ସେତେବେଳେ ଭୁବନେଶ୍ୱରରେ ନଥିଲି। ହେଲେ ବାପାଙ୍କର ଗୋଟେ APS ଥିଲେ, ତାଙ୍କେ ମୋତେ ଫୋନ୍ କରିକି ଜଣେଇଲେ କି ଦୁଇଟା ରୁମ୍ରେ କିଛି ମାନେ ହାଡ଼ ବାହାରିଛି ଆଉ କ'ଣ ବ୍ଲାକ୍ କଲର୍ର ଜରି ନା କନା ନା ଲାଲ କଲର୍ କନାରେ କ'ଣ କିଛି ସାମଗ୍ରୀ ଯାକ ବାହାରିଛି କ'ଣ। ହେଲେ ମୁଁ କହିଲି, ଏଇଟା କ'ଣ? ହେଲେ ଦେଖନ୍ତୁ, କହିଲେ କି ଏଠି ଆମ ଇଆଡ଼େ ପାଙ୍ଗଣିଆ କହିବେ କି ଗୁଣିଆ ଗାଡ଼ି କହିବେ, ମାନେ ବ୍ଲାକ୍ ମ୍ୟାଜିକ୍ କଥା ମୋତେ ସେତେବେଳେ କୁହାଗଲା। ଦେଖନ୍ତୁ, ଏ କଥା ମୁଁ ବିଲିଭ୍ କରିନାହିଁ, କାହିଁକି ବୋଲେ ମୁଁ ଯେ ଏଜୁକେଟେଡ଼ ଲୋକଟା। ହେଲେ ଡାଉଟ୍ କଲେ କି ଦୁଇଟା ରୁମ୍ରେ ଏଇ ଟାଇପ୍ର ଜିନିଷ କାହିଁକି ପୋତା ହେଇକିରି କାହିଁକି ରଖା ହେଇଥିଲା? ମାନେ ସେତେବେଳେ ଯେତିକି ସିକ୍ୟୁରିଟି ଗାର୍ଡ଼ ଥିଲେ, ମାନେ ଯେତିକି ଲେବର ଏନଗେଜ୍ ଥିଲେ, ଯେତିକି ଅଫିସିଆଲ ଦେଖୁଥିଲେ, ତାଙ୍କେ ସମସ୍ତେ ସେତେବେଳେ ସେ କଥା ଜାଣିଛନ୍ତି। ହେଲେ ଆମକୁ ବି ବିଚିତ୍ର ଲାଗିଲା, ବଟ୍ ସେ କଥାକୁ ବେଶୀ ଧ୍ୟାନ ଦେଲୁ ନାହିଁ ଆମେ। ହେଲେ ରିନୋଭେସନ୍ ସରିଲା ପରେ ଆମେ ମୁଭ୍ ଇନ୍ କଲୁ। ତାପରେ ଦେଖନ୍ତୁ, ଏ କଥାଟା ତ ମାନେ ଏତେ ବଡ଼ କଥା ଥିଲା, I think ଏତେ ଲୁଚି ପାରିଲାନି କାଳେ ସିକ୍ରେଟଲି, ମାନେ ଏ କଥାଟା ଗୋଟେ ନ୍ୟୁଜ୍ଟା ବନିଯାଇଥିଲା। ଦୋ ନ୍ୟୁଜ୍ ପେପରରେ ଆସିଲା କି ନାହିଁ ମୁଁ ଜାଣିପାରୁନି, ମୋତେ ଠିକ୍ରେ ମନେ ନାହିଁ। ବାପା ଚେଞ୍ଜ ହେଲା ପରେ ହେମାନନ୍ଦ ବିଶ୍ୱାଳ ବାବୁ ବନିଲେ। ତାଙ୍କେ ସେ ରେସିଡେନ୍ସକୁ ମୁଭ୍ ଇନ୍ କରିବା ପାଇଁ ରିଲକ୍ଟାଣ୍ଟ ଥିଲେ ଏଇ ଜିନିଷକୁ ନେଇକିରି। ଏ କଥାକୁ କହିକିରି ମାନେ I don't want to fuel or encourage superstition, but ଗୋଟେ କ'ଣ ଥିଲା ସେ ଘରକୁ ନେଇକିରି, ମାନେ ସମସ୍ତେ କହିଲେ କି ତାପରେ କି ଏ ଘରକୁ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଅଛି। ସେଥିପାଇଁ ହେମାନନ୍ଦ ବାବୁ ବି ରିଲକ୍ଟାଣ୍ଟ ଥିଲେ ସେ ଘର ମୁଭ୍ ଇନ୍ କରିବା ପାଇଁ। ଏବେ ଯେଉଁଟା ଟେକ୍ନିକାଲି ସେଟା CM house ଡେଜିଗ୍ନେଟ୍ ବୋଲିକିରିକା ଅଛି, କାହିଁକି ବୋଲେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଦରକାର ଗୋଟେ CM ଅଫିସକୁ ଚଲେଇବା ପାଇଁ, CM ରେସ୍ରୁ CM ଏଇଟା ତାହିଁରେ ନେସେସରି ଇନଫ୍ରାଷ୍ଟ୍ରକ୍ଚର ଅଛି। ଆଉ କେଉଁ ଘରେ ମାନେ I don't think ଭୁବନେଶ୍ୱରରେ ଆଉ କେଉଁ ଗଭର୍ଣ୍ଣମେଣ୍ଟର ଘରେ ଏତିକି ଇନଫ୍ରାଷ୍ଟ୍ରକ୍ଚର ଅଛି। ନାଇଁ, ନିହାତି ଭାବରେ ଦରକାର ଅଛି। ଆପଣ ଯୋଉ ହେଲେ ଷ୍ଟେଟ୍କୁ ଯାଆନ୍ତୁ, ଇଣ୍ଡିଆରେ ଯୋଉ ହେଲେ ଷ୍ଟେଟ୍କୁ ଯାଆନ୍ତୁ, ଗୋଟେ CM house ଅଛି, ମାନେ ବେଶୀ ବଡ଼ ଅଛି, ଭଲକିରି ବନା ହେଇଛି। ହେଲେ ସେଇଥିପାଇଁ ଏଠି ବି ଦରକାର ଅଛି, କାହିଁକି ବୋଲେ ଗୋଟେ ଫଙ୍କସନ୍ କରିବେ, ଦେଖନ୍ତୁ, CMକୁ ଶହ ଶହ ଲୋକ, ହଜାର ହଜାର ଲୋକ ମିଶିବା ପାଇଁ ଆସିବେ, ମାନେ ଡିଫରେଣ୍ଟ ଅଫିସିଆଲ ଏନଗେଜମେଣ୍ଟସ୍ ଅଛି, ସବୁ ଜିନିଷ ଅଛି। ହେଲେ ଗୋଟେ ଭଲ CM house ନଥାଉନୁ ଆପଣ ତ ଫଙ୍କସନ୍ କରିପାରିବେ ନାହିଁ ନା। ଆପଣମାନେ 10ଟା ଜାଗାରେ ଯଦି ଟ୍ରାଭେଲ୍ କରୁଥିବେ, ମାନେ ଆପଣଙ୍କ ଟ୍ରାଭେଲିଂରେ ପୁରା ଟାଇମ୍ ପଳେଇଯିବ, ଆପଣ ଆଉ କିଛି କରିପାରିବେନି।
ବର୍ତ୍ତମାନ CM ଶପଥ ନେଇ ସାରିଲା ପରେ ଏପର୍ଯ୍ୟନ୍ତ ଘର ଠିକ୍ ହେଇପାରୁନି। ବର୍ତ୍ତମାନ ଯେ ମୋହନ ଚରଣ ମାଝୀ CM ଅଛନ୍ତି, ସେ ବିଷୟରେ କ'ଣ କହିବେ? ଘରର ବର୍ତ୍ତମାନ
ନାଇଁ, ଦେଖନ୍ତୁ, ସେ ଯେଉଁ ଘରକୁ ନେଇକିରି କିଛି ଷ୍ଟୋରିଜ୍ ଅଛି, ହେଲେ ଏବେ ତାଙ୍କେ କ'ଣ ଡିସିସନ୍ ନେବେ ସେଟା ତାଙ୍କ ଉପରେ।
ଘର ବହୁତ ଆବଶ୍ୟକ ରହିଥାଏ।
ଆବଶ୍ୟକ ଅଛି, ବଟ୍ ସେ ଘରକୁ ନେଇକିରି ନେଗେଟିଭ୍ ଷ୍ଟୋରିଜ୍ ଅଛି।
ଏ ବାବଦରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି ଯେ CM 4-5 ଦିନ ଶପଥ ନେଲା ପରେ ବି ଘର ଠିକ୍ ହେଇପାରୁନି, କେତେ ଅତିଥି ଭବନରେ ରହୁଛନ୍ତି, କ'ଣ କହିବେ ସେ ବିଷୟରେ?
ନାଇଁ, ଦେଖନ୍ତୁ, ରିନୋଭେସନ୍ ଯେତେବେଳେ ସରିଲାନି, ଆମେ ବି ପାଖାପାଖି 2-2.5 ମାସ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଏକା ରହୁଥିଲୁ। ପାଖାପାଖି 3 ମାସ ଆମେ ବି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରହିଥିଲୁ। ରିନୋଭେସନ୍ ପରେ ଆମେ ବି ମୁଭ୍ ଇନ୍ କଲୁ। ହେଲେ ଗତ 20-25 ବର୍ଷରୁ ସେ ଘରଟା ୟୁଜ୍ ହେଇନି। ହେଲେ ଯେଉଁ ଯେଉଁ ଘରଟା ୟୁଜ୍ ହୁଏ ନାହିଁ, ଆପଣ ଜାଣିପାରୁଥିବେ ମାନେ କେତିକି ରିପେୟାର ୱାର୍କ ଥିବ, ମାନେ କେତିକି ମେଣ୍ଟେନାନ୍ସ ଆସିବ। ସେଇଟା ମାନେ ଗୋଟେ ଥର ପଶିଲା ପରେ ଏକା ଜାଣିପାରିବେ ନା କି ମାନେ କ'ଣ ଆବଶ୍ୟକତା ଅଛି, ତାକୁ କେତେ ରିପେୟାର ଦରକାର ଅଛି ନା। ମାନେ ସେଇଟା ସେ ଘରଟା ଠିକ୍ ଅଛି କି ନାହିଁ, ମାନେ ଆପଣଙ୍କ ପ୍ଲମ୍ବିଂଠୁ ନେଇକି ଇଲେକ୍ଟ୍ରିସିଟିଠୁ ନେଇକି ମାନେ ଅନେକ ଇସ୍ୟୁଜ୍ ଅଛି। ହେଲେ ସେ ବିଷୟରେ ତ ଟେକ୍ନିକାଲ ଲୋକ କହିପାରିବେ।